ଆଜି ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ ହେବ ଲଢୁଆ ବିମାନ ରାଫେଲ। ଅମ୍ବାଲା ଏୟାରଫୋର୍ସ ଷ୍ଟେସନର 17 ସ୍କ୍ୱାଡ୍ରନରେ ହେବ ମୁତୟନ। ରାଜନାଥ ସିଂଙ୍କ ସହ ସାମିଲ ହେବେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ। ଗଞ୍ଜାମର ଶେରଗଡ଼ ବ୍ଲକରେ ୟୁରିଆ ସାରର ଘୋର ଅଭାବ। ବସ୍ତାଏ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍। ସେବା ସମବାୟ ସମିତି କର୍ତ୍ତୃପକ୍ଷ ଅସହାୟ। ଖାଲି ହାତରେ ଫେରିଲେ ଅଧିକାଂଶ ଚାଷୀ। ଚୋରି ପାଇଁ ଆସି ମା ପୁଅଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ଘରେ ନିଆଁ ଲଗାଇ ଫେରାର। କେନ୍ଦୁଝର ହାଡ଼ଡି ବ୍ଲକରୁ ଆସିଲା ଦୁଃଖଦ ଖବର। ପୁଲିସର ଛାନଭିନ। ମହାରାଷ୍ଟ୍ର ସରକାର ବନାମ କଙ୍ଗନା ରଣାୱତ ଘରଭଙ୍ଗା ମାମଲାରେ ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି। ଜବାବ ରଖିବ ବିଏମସି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏନସିପି ମୁଖ୍ୟ ଶରଦ ପାୱାର। ଜେଲରେ ରିୟାଙ୍କର କଟିଲା ପ୍ରଥମ ରାତି। ରାତ୍ରି ଭୋଜନରେ ଖାଇଲେ ଭାତ, ଡାଲି ଓ ରୁଟି। ଆଜି ସ୍ପେଶାଲ କୋର୍ଟରେ ଜାମିନ ନେଇ ହେବ ଶୁଣାଣି। ଡ୍ରଗ୍ସ କାରବାର ମାମଲାରେ ମଙ୍ଗଳବାର ଦିନ ଗିରଫ ହୋଇଥିଲେ ସୁଶାନ୍ତଙ୍କ ବାନ୍ଧବୀ।